ମାଘରେ ଟାଇଁ ଟାଇଁ ଖରା, 37 ଡିଗ୍ରୀ ତାପମାତ୍ରାରେ ତାତିଲା ରାଜଧାନୀ। ଖାଲି ରାଜଧାନୀ ନୁହେଁ, ରାଜ୍ୟର 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଫେବୃଆରୀ ମଧ୍ୟରୁ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପରମୁହାଁ ରହିଛି। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇ 37 ଡିଗ୍ରୀରେ ପହଞ୍ଚିଥିଲା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 15ଟି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରେକର୍ଡ ହୋଇଥିଲା। ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ ଦିନ ସମୟରେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆସନ୍ତା 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 35ରୁ 37 ଡିଗ୍ରୀ ମଧ୍ୟରେ ରହିବ। ରାତିର ତାପମାତ୍ରା ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 7 ଡିଗ୍ରୀ ଅଧିକ ରହୁଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତି ଯଦି ଆମେ ଦେଖିବା, 37 ଡିଗ୍ରୀ ତାପମାତ୍ରାରେ ରାଜଧାନୀ ତାତିଛି। ଖାଲି ରାଜଧାନୀ ନୁହେଁ, 15ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି ଏବଂ ଫେବୃଆରୀ ମାସରେ ଏଭଳି ଯେଉଁ ଖରା ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଇଛି। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ତାତି ଉପର ମୁହାଁ ରହୁଛି। ଭୁବନେଶ୍ୱରରେ ତାପମାତ୍ରା ଗତକାଲି ଯଦି ଦେଖିବା, 3 ଡିଗ୍ରୀ ବୃଦ୍ଧି ପାଇଛି ଏବଂ 35ରୁ 37 ଡିଗ୍ରୀ ତାପମାତ୍ରାରେ ପହଞ୍ଚି ସାରିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 15ଟି ସହରରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଏହାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗ କେନ୍ଦ୍ର ବୈଜ୍ଞାନିକ ମଧ୍ୟ ସୂଚନା ଦେଉଛନ୍ତି ଯେ ଦିନ ସମୟରେ ରାଜ୍ୟକୁ ଯେହେତୁ ଶୁଷ୍କ ବାୟୁ ପ୍ରବେଶ କରୁଛି, ଆସନ୍ତା 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ଏଭଳି ଭାବରେ ରହିବ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ମାଘ ମାସରେ ଯେଉଁ ଖରା ଦେଖିବାକୁ ମିଳିଛି, 37 ଡିଗ୍ରୀ ତାପମାତ୍ରାରେ ପୁରା ରାଜଧାନୀ ତାତିଛି। କେବଳ ରାଜଧାନୀ ନୁହେଁ, 15ଟି ସହରର ତାପମାତ୍ରା ଏଭଳି ରହିଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ତାତି ଲାଗି ରହିବ ଏବଂ ଚଳିତ ବର୍ଷ ମାଘ ମାସରେ ଏଭଳି ହଠାତ୍ ଖରା ବୃଦ୍ଧି ପାଇବାର କାରଣ କ'ଣ, କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି ଆମେ କହିବା, ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହ ମକର ସଂକ୍ରାନ୍ତି ଠାରୁ କ୍ରମଶଃ ଦିନ ବଡ ହେବା ସହ ତାପମାତ୍ରା ବୃଦ୍ଧି ପାଇଥାଏ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ଫେବୃଆରୀ 15 ତାରିଖ ପରଠାରୁ ହଠାତ୍ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଅହେତୁକ ବୃଦ୍ଧି ପାଇଥିବା ଆମେ ଦେଖୁଥିବା, କାରଣ ଗତ କିଛି ବର୍ଷ ଯଦି ଆମେ ଦେଖିବା, ତାପମାତ୍ରା 33ରୁ 35 ଡିଗ୍ରୀ ଭିତରେ ରହୁଥିବା ବେଳେ ଚଳିତ ବର୍ଷ ପ୍ରାୟ ସହରର ତାପମାତ୍ରା ବର୍ତ୍ତମାନ 35 ଡିଗ୍ରୀ ଉପରେ ରହିଛି ଏବଂ ଆଗକୁ ଯେତେବେଳେ ମାର୍ଚ୍ଚ ମାସ ଆସିବ, ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଅର୍ଥାତ୍ ଖରା ତାତିରୁ ଚଳିତ ବର୍ଷ ନିସ୍ତାର ମିଳିବ ନାହିଁ। ପାଖାପାଖି 4 ମାସ ଧରି ଏଇ ଯୋଉ ଟାଣ ଖରା ସାରା ରାଜ୍ୟବାସୀଙ୍କୁ କଲବଲ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ଏବଂ ତାପମାତ୍ରା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ତେବେ ଫେବୃଆରୀ ଶେଷ ସୁଦ୍ଧା ଜଣାପଡିଯିବ ଯେ ଚଳିତ ବର୍ଷ କେତେ ଖରା ହେବ, କେତେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଗ୍ରୀଷ୍ମ ଲହରୀ କଥା ଯାହାକୁ କୁହାଯାଏ ବା ହିଟ୍ ୱେଭର କଣ୍ଡିସନର ସ୍ଥିତି କିଭଳି ରହିବ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯଦି ଆମେ ଦେଖିବା, ଓଡ଼ିଶା ଉପକୂଳରେ ଯେଉଁ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ଶୁଷ୍କ ପବନ ବା ଶୁଷ୍କ ବାୟୁ ରାଜ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯାହା ସୂର୍ଯ୍ୟଙ୍କ କିରଣକୁ ବା ତାପମାତ୍ରାକୁ ଆହୁରି ବୃଦ୍ଧି କରାଇବାରେ ସହାୟକ ହେଉଛି। ଏଣୁ ହଠାତ୍ ଆମେ ଯଦି ଦେଖିବା, ତାପମାତ୍ରା ବୃଦ୍ଧି ପାଇଛି। ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ରହୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଗତକାଲି ଯେଉଁଭଳି ଭାବରେ ଦିନରେ ଖରା ଏବଂ ଗରମ ପରିଲକ୍ଷିତ ହେଉଥିଲା, 37 ଡିଗ୍ରୀ ତାପମାତ୍ରା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଇଏ ତ ବର୍ତ୍ତମାନ ଖରାର ଆରମ୍ଭ, କାରଣ ଚଳିତ ବର୍ଷ ପ୍ରାରମ୍ଭରୁ ହିଁ ଦେଖିବା ଆମେ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ପାଣିପାଗ ବିଶେଷଜ୍ଞ ମାନେ କହୁଥିଲେ ଯେ ପ୍ରଶାନ୍ତ ମହାସାଗରରେ ଏଲନିନୋ ଯେଉଁଭଳି ଭାବରେ ସକ୍ରିୟ ରହୁଛି, 2024ରେ ଏହା ପ୍ରବଳ ଖରା କରାଇବ ଏବଂ ସେ ଖରା ଆମେ ବର୍ତ୍ତମାନ ଠାରୁ ଦେଖିବାକୁ ଆରମ୍ଭ କଲେଣି। ଫେବୃଆରୀ ମାସରୁ ଯଦି ଅବସ୍ଥା ବା ସ୍ଥିତି ଏତେ ଅସମ୍ଭାଳ ହୋଇଛି, ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଯେଉଁ 4 ମାସ ପ୍ରକୃତରେ ଗରମ ହୁଏ ବା ଗ୍ରୀଷ୍ମ ଋତୁ କୁହାଯାଏ, ସେଥିରେ କେତେ ଖରା ହେବ ତାହା ବର୍ତ୍ତମାନ ଠାରୁ ସ୍ପଷ୍ଟ ବାରି ହୋଇ ପଡିଲାଣି। ତେବେ ସେଭଳି ସ୍ଥିତିରେ ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭର ସ୍ଥିତି କଣ ରହୁଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଚଳିତ ବର୍ଷ ପ୍ରବଳ ଖରା ହେବ ତାହା ବର୍ତ୍ତମାନ ଠାରୁ ଫେବୃଆରୀ ମାସରୁ ସୂଚନା ମିଳିସାରିଲାଣି।
ବିଲକୁଲ, ଫେବୃଆରୀ ମାସରୁ ଗୋଟେ ପ୍ରକାର ସୂଚନା ମିଳିସାରିଲାଣି, କାହିଁକିନା ଏବେ ଯେଉଁଭଳି ଭାବରେ ଖରା ପରିଲକ୍ଷିତ ହେଉଛି, ଆଗକୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯେଉଁ କଥା ଆପଣ କହିଲେ, କିଭଳି ଭାବରେ ଟାଣ ଖରା ହେବ, ହିଟ୍ ୱେଭ୍ କଣ୍ଡିସନ ଉପୁଜିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ନିରୁପମା, ଯେଉଁ 2 ଦିନ, ଆଗାମୀ 2 ଦିନ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, କେତେ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, କ'ଣ ଆକଳନ କରାଯାଇପାରେ?
ହଁ, ଦେଖନ୍ତୁ, ଯୋଉ କଥା କୁହାଯାଇଛି, ତାପମାତ୍ରା ଆସନ୍ତା 2 ଦିନରେ ଆହୁରି ମଧ୍ୟ ବୃଦ୍ଧି ପାଇବ, ଟାଣ ଖରା ଅନୁଭୂତ ହେବ। ପାଖାପାଖି ଯାହା ଅନୁମାନ କରାଯାଉଛି ଯେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ ଆସନ୍ତା 2 ଦିନ ଭିତରେ। ତେଣୁ ଯେଉଁ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିଛି, ଆଉ 1 2 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। କିନ୍ତୁ ଚଳିତ ବର୍ଷ ଯାହା ଆକଳନ କରାଯାଉଛି ମାର୍ଚ୍ଚ ମାସରୁ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା, କେଉଁଠି ନା କେଉଁଠି ସ୍ପଷ୍ଟ ସୂଚନା ମିଳିସାରିଛି। କାରଣ ଏଲନିନୋ ସକ୍ରିୟ ହେବା ସହିତ ଖରା ଅଧିକ ହୋଇଥାଏ, ବର୍ଷା କମ ହୋଇଥାଏ, ଶୀତର ପ୍ରଭାବ ବା ଶୀତର ଦିନ ମଧ୍ୟ କମିଥାଏ ଏବଂ ସେଇ ସବୁ ସମାନ ସ୍ଥିତି ଆମେ ଚଳିତ ବର୍ଷ ଅନୁଭବ କରିସାରିଛେ। ବର୍ଷା କମ ହୋଇଥିବା ବେଳେ ଚଳିତ ବର୍ଷ ଆମେ ଯଦି କହିବା 2023ରେ ମନସୁନ ବର୍ଷା ବା ମୌସୁମୀ ବର୍ଷା କମ ହୋଇଥିଲା, ଶୀତ ଯଦିଓ ଅନୁଭୂତ ହୋଇଥିଲା କିନ୍ତୁ ଦିନ କମ ରହିଥିଲା। ଫେବୃଆରୀ ମାସ ଶେଷ ସହିତ ଆମେ ଯଦି କହିବା ସାଧାରଣତଃ ଶୀତ ଅନୁଭୂତ ହୁଏ, ଅର୍ଥାତ୍ ମାଘରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ମାଘରେ ଚଳିତ ବର୍ଷ ବାଘ ଭଳି ଖରା ଦେଖିବାକୁ ଯେତେବେଳେ ମିଳିଲାଣି, ମାର୍ଚ୍ଚ ମାସରେ ମଧ୍ୟ ଏଇ ଖରା କଲବଲ କରିବ, ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ସ୍ପଷ୍ଟ ଜଣାପଡିଲାଣି।
ବିଲକୁଲ ନିରୁପମା, ଯେହେତୁ ଦିନ ସମୟରେ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଛି, ତେଣୁ ଆସନ୍ତା 2 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ବୃଦ୍ଧି ପାଇବ। 35ରୁ 37 ଡିଗ୍ରୀ ମଧ୍ୟରେ ରହିବ ଦିନର ତାପମାତ୍ରା। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।